ହାତ ଛାଡି ଧନୁତୀର ଧରିଲେ ସାଂସଦ ମିଲିନ୍ଦ ଦେଓରା। ଦଳ ଛାଡ଼ିବା ପରେ କଂଗ୍ରେସକୁ କଲେ ଟାର୍ଗେଟ। ଶିବସେନାରେ ଯୋଗଦେବା ପରେ ମୋଦିଙ୍କୁ କଲେ ପ୍ରଶଂସା। କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ମିଲିନ୍ଦ ଦେଓରା। ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଲେ ମିଲିନ୍ଦ। କଂଗ୍ରେସରୁ ଇସ୍ତଫା ଦେଉ ଦେଉ ତୁରନ୍ତ ଏକନାଥ ସିନ୍ଦେଙ୍କ ଶିବିରରେ ଯୋଗ ଦେଇଛନ୍ତି ମିଲିନ୍ଦ ଦେଓରା। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ସେ ଶିବସେନାରେ ଯୋଗ ଦେଇଛନ୍ତି। ଶିବିର ପରିବର୍ତ୍ତନ କରୁ କରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ମିଲିନ୍ଦ। ସେ କହିଛନ୍ତି, ମୋଦି ଆମର ପ୍ରଧାନମନ୍ତ୍ରୀ ଅଟନ୍ତି, ଏହା ଆମ ପାଇଁ ଗର୍ବର କଥା। ଉଭୟ କେନ୍ଦ୍ରରେ ଓ ରାଜ୍ୟରେ ମଜବୁତ ସରକାର ଦରକାର। ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ଶକ୍ତିଶାଳୀ ହୋଇଛି। ଗତ 10 ବର୍ଷ ଭିତରେ ମୁମ୍ବାଇରେ ଗୋଟିଏ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇନି। ଏହା ମୁମ୍ବାଇବାସୀଙ୍କ ପାଇଁ ଏକ ବଡ଼ କଥା। ତା ସହିତ କଂଗ୍ରେସକୁ ଆକ୍ରମଣ କରି ମିଲିନ୍ଦ ଦେଓରା କହିଛନ୍ତି, ଉଦ୍ୟୋଗପତିଙ୍କୁ ଦେଶଦ୍ରୋହୀ କହି ଏବେ ବିନା କାରଣରେ ସମାଲୋଚନା କରୁଛି କଂଗ୍ରେସ। ଆଜି ହିଁ ମିଲିନ୍ଦ ଦେଓରା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ହେଉଛନ୍ତି କଂଗ୍ରେସ ସରକାରରେ ପେଟ୍ରୋଲିୟମ ମନ୍ତ୍ରୀ ଥିବା ମୁରଲୀ ଦେଓରାଙ୍କ ପୁଅ। ଇଣ୍ଡିଆ ମେଣ୍ଟରେ ଥିବା ଉଦ୍ଧବ ଠାକରେଙ୍କ ଶିବସେନା ମୁମ୍ବାଇ ସାଉଥ ଲୋକସଭା ଆସନ ମାଗୁଛି। ଦଳ ଏନେଇ ଖୋଲାଖୋଲି ଘୋଷଣା କରୁଥିବା ବେଳେ ଏଥିରେ ଅସନ୍ତୁଷ୍ଟ ଥିଲେ ମିଲିନ୍ଦ ଦେଓରା। କଂଗ୍ରେସ ଛାଡ଼ିବା ପଛରେ ଏହା ଅନ୍ୟତମ କାରଣ ବୋଲି କୁହାଯାଉଛି। କାରଣ କଂଗ୍ରେସରେ ରହିଥିଲେ ହୁଏତ ସେ ମୁମ୍ବାଇ ସାଉଥ ଲୋକସଭା ଆସନରୁ ଆଉ ଟିକେଟ୍ ପାଇନଥାନ୍ତେ।
Same party that used to offer constructive suggestions to this country on how to take the country forward. आज उस पार्टी का एक ही उद्देश्य है कि मोदी जी जो कहेंगे, जो कहते हैं, जो कर्म करते हैं, ऑटोमेटिकली उसके खिलाफ बोलो।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।